ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ମାଉସୀ କାହିଁକି ତମ ସହିତ ଅଛନ୍ତି? ମାଉସୀ କାହିଁକି ଘରକୁ ଯାଉନାହାନ୍ତି? ଆଉ ମାଉସୀ କିଏ? କାହିଁକି ବାହା ହେଇନାହାନ୍ତି? ପାଣି ଗଳୁଛି। ମା ଏବେ ତାଙ୍କର ଖରକିବାରେ ପୁରା ଲାଗି ପଡ଼ିଲେ। ନମସ୍କାର, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମର ଖାଇବା ଟାଇମ୍। ଆଜି ଡେରି ହେଇଗଲାଣି, କାହିଁକି ନା ବର୍ଷା ପକାଉଛି ନା, ଜାଣି ହେଉନି ଟାଇମ୍ଟା। ଖାଇସାରିଲେଣି ନା ଖାଇନା? ଯାଉଛି ନିଜେ ବାଢ଼ିକି ଆଣିବି, ଖାଇବି, ତାପରେ ମୋବାଇଲ ଦେଖିବି।
ଦେଖିଦେ ଟିକେ ଭାତ, ଆଜି ଗରମ ଭାତ କଣ ସକାଳୁ ସକାଳୁ ଗରମ ଭାତ।
ହଁ, ଆଜି ଗରମ ଭାତ ଆମର ସକାଳୁ ସକାଳୁ ଦେଖନ୍ତୁ। ଆଉ ଶୁଖୁଆ ତରକାରୀ ହେଇ ଏପଟେ, ଏଟା କିଏ ଗୋଟେ ଖାଇକି ଅଧା ରଖିଦେଇଛି।
ନାଇଁ।
ଏପଟେ ହଉଛି ମୋଟି ଶାଗ।
ନୋଟିସ।
ଆମ ଘରେ ଭୂତ ଏଇଠି ଛିଡା ହେଇଛି, ମୁଁ ଦେଖିକି ଡରିଗଲି। ନିଆଁ ଜାଳି ନାହାନ୍ତି ମାଉସୀ, ବାବୁ ପାଇଁ ଶୁଖୁଆ କରୁଛନ୍ତି।
ଏଇପା ଜଳୁଛି।
କୋଉଠି ଜଳୁଛି? ଜଳୁ ନଥିଲା, ଏବେ ଜଷ୍ଟ ଜଳିଲା। ଇଏ ଏବେ ଉଠିକି ଆସିଲା ଖାଇବ, ସେତେବେଳେ କୁଆଡେ ଯାଇଥିଲୁ ଲୋ ପୁଅ? ଓ ଲୋ ଓ ଲୋ, କଣ ହେଲା? ଏ ହାତରେ କଣ ଗାରେଇଛୁ? ଓଇ, କଣ କିରେ?
ମା ନମ୍ବର ଲେଖିବା ପାଇଁ କହୁଛି, ନମ୍ବର ଲେଖ।
ହାତରେ ନମ୍ବର ଲେଖୁଛୁ? ମା କି ନମ୍ବର ତାକୁ କହିଲ ଲେଖିବାକୁ?
ଆଈ କାମକୁ ଯାଇଛି, ଏଇ କଣ କହନ୍ତି କଣ ବାଦାମ ଉପାଡ଼ିବାକୁ।
ହଁ,
ତାଙ୍କ ପାଖକୁ ଫୋନ କରିଥିଲି ଆଉ।
ଓହୋ। ଏଇଠି କଣ ବାବୁ, ଏଇଠି କଣ ମାଟି କିଏ ପକେଇଛି? ମାଟି କଣ ପକା ହେଲାଣି ଏଇଠି? ମା, ତମେ ପକେଇଛ ମାଟି?
ହଁ, ପାଣି ପୁରା ଜମି ଯାଉଛି ନା।
ଏଟା ମାଉସୀ ବା ଆଣିଥିଲେ ଯୋଉ ଚୁଲି ଲିପିବେ ବୋଲି। ମାଉସୀ, ତମେ କଣ କରୁଛ ଏପଟେ?
ମୁଁ ବୁଲାବୁଲି କରୁଛି।
ବୁଲାବୁଲି କରୁଛ? ଏଇଠି କି ବୁଲାବୁଲି କରୁଛ? ସେଠି ଚାଲୁନ, ମାଛ ଦେଖିକି ଆସିବା। ମୁଁ ଏବେ ମାଉସୀଙ୍କର କ୍ଲିପ୍ ତିଆରି କରିବି। ଯୋଉ ତିଆରି କରନ୍ତିନି ଯୋଉମାନେ ମେକାନିକ, ମେକାନିକ ହେଇଗଲି ଆଜିଠାରୁ। ଆଉ ଯାହାର କ୍ଲିପ୍ ଭାଙ୍ଗିଯିବ ମତେ ଆଣିକି ଦେଇଦବ, ମୁଁ ତିଆରି କରିଦେବି। ମୁଁ ପାରୁଛି ନା ନାହିଁ? ପାରିଲା ଭଳିଆ ତ ଲାଗୁଛି।
ହେଲା ନାଇଁ ବା।
ନା ରହୁନା ମାଉସୀ। ଏବେ ଲଗେଇକି ଦେଖ ନା କେମିତି ଦେଖାଯାଉଛ।
ଏଠି ଲଗେଇବି।
ସେଇଠି ଲଗେଇବ ନା, ପଛରେ ଲଗାନ୍ତି ନା, ତୁମେ ଆଗରେ କଣ ଲଗଉଛ?
ହୁଁ। ନା, ପଛରେ ନାଇଁ, ଏଇଠି।
ସେଇଠି ଲଗେଇବ? ହଉ ଲଗାଅ।
ହୁଁ।
ଦେଖିଲ, ମୁଁ କରିଦେଲି ନା ଆଉ।
ଆଉ ଆପଣମାନେ ବହୁତ କମେଣ୍ଟ କରିଥିଲେ, ରାନୀ ତ ବେଶୀ ପଢ଼େନି, ମୁଁ ଟିକେ କମେଣ୍ଟ ବେଶୀ ପଢ଼େ। ଆଉ ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ଆଉ ଆପଣମାନେ କାହିଁକି ଭଡ଼ା ଘରେ ଅଛନ୍ତି, କାହିଁକି ଘର କରୁନାହାନ୍ତି,
ୟୁଟ୍ୟୁବରୁ ତ ପଇସା ପାଉଛନ୍ତି, ହେଲେ ଏମିତିକା ଘରେ ରହିଛନ୍ତି। ଇଏ ମାନେ ଯେ ଏତେ ଭଲ ବି ନାହିଁ ଏ ଘର, ଆଉ ହେଲେ ବି ସେଇ ଘରେ ରହିଛନ୍ତି ଆଉ ପଇସା ପାଉଛନ୍ତି ୟୁଟ୍ୟୁବରୁ, ହେଲେ ବି ଘର ଖଣ୍ଡିଏ କରୁନାହାନ୍ତି, ସେଇ ଭଙ୍ଗା ଘରେ ଅଛନ୍ତି।
ଆମେ କାହିଁକି ଘର କରୁନୁ। ଆମର ଏଠି ତ ଘର ଜମିବାଡ଼ି କିଛି, ଘର ଡିହ କିଛି ନାହିଁ ଆମର। ଆମେ ଏଠି କାମ କରିବାକୁ ଆସିଥିଲୁ, ଆମ ଗାଁରେ କାମ ମିଳେ ନାହିଁ। ଆଉ ଏଠି ମିସ୍ତ୍ରୀ କାମ କରିବାକୁ ଆସିଥିଲୁ, ମିସ୍ତ୍ରୀ କାମ କରୁ କରୁ ଇଆଡ଼େ ରହିଯାଇଛୁ। ଆଉ ରାନୀ ଆଉ ବାବୁ ଏଇଠି ପାଠ ପଢ଼ୁଛନ୍ତି, ଆଉ ସେଥିପାଇଁ ଆମେ ଏଠି ଘର କରିପାରୁନୁ। ଘର ତ ଏଠି ଜାଗା ତ କିଣିପାରିବୁନୁ, ଆଉ ଘର କେମିତି କରିବୁ? ଆଉ ଭବିଷ୍ୟତରେ ଆଉ ପାଠ ପଢ଼ା, ଘର କରିବାକୁ ହେଲେ ବି ବହୁତ ଟଙ୍କା ଦରକାର, ଘର ଡିହ କିଣିବାକୁ ପଡ଼ିବ, ଦୁନିଆ ପଇସା ଦରକାର। ଏତେ ଟଙ୍କା ତ ଆମର ୟୁଟ୍ୟୁବରୁ ଆସୁନାହିଁ। ଆଉ ଆମେ ଏ ଯେଉଁ ଯେତିକି ରୋଜଗାର କରୁଛୁ, ତାଙ୍କର ପାଠ ପଢ଼ା, ଆମର ଖାଇବା ପିଇବା, ଘର ଭଡ଼ା ସବୁରେ ପଇସା ସରିଯାଉଛି। ଆଉ କେମିତି କ'ଣ ଘର କରିପାରିବୁ? ଆମର ଯଦି ଆଗରୁ ଯେଉଁମାନେ କ'ଣ ୟୁଟ୍ୟୁବରୁ ପଇସା ଇନକମ୍ ହୁଏ ସତ, କିନ୍ତୁ ବଡ଼ ବଡ଼ ୟୁଟ୍ୟୁବରୁ କ'ଣ ତାଙ୍କର ବେଶୀ କାମ କରୁଛନ୍ତି, ଭଲ ଭାବରେ କଣ୍ଟେଣ୍ଟ ପକାଉଛନ୍ତି, ବେଶୀ ଟଙ୍କା ଆସୁଛି, ସେମାନେ ବେଶୀ ରୋଜଗାର କରୁଛନ୍ତି। ଆମେ ତ ସେମିତି ଭଲ କଣ୍ଟେଣ୍ଟ ପକାଇ ପାରିବୁନୁ, ରାଣୀ ତ କୁଆଡ଼େ ଯାଇପାରିବନି। ଆଉ ପାଠପଢ଼ା ସହିତ ଏ ଆପଣମାନଙ୍କୁ ଘର ଭିଡ଼ିଓ ଗୁଡ଼ା ଆମେ ଦେଖାଉଛୁ, ସେଟାରେ ଆପଣ କେତେ ଦେଖିବେ? ଯେତିକି ଦେଖୁଛନ୍ତି ସେଇଥିରେ ଯାହା ପଇସା ଆସୁଛି ସେଥିରେ ଆମର ଘର ସଂସାର ଟିକେ ଚଳିଯାଉଛି, ଆଉ ପାଠପଢ଼ା ଏଇସବୁ ଚାଲିଛି। ଦେଖିବା ପାଠପଢ଼ା ସରୁ, ପାଠପଢ଼ା ତ ଆହୁରି ରହିଲାଣି, ମାନେ କଲେଜ ପଢ଼ିବେ ଏଇଠିନି, କଲେଜ ପଢ଼ି ସାରିଲା ପରେ ଯାଇ ଯାହା ଚିନ୍ତା କରିବା କଥା ଚିନ୍ତା କରିବୁ। ଆଉ
ଆମ ଘର ତ ବହୁତ ବଣ ଭିତରେ, ବଣ ଭିତରେ ଯାଇକି ଆମ ଘର, ଆଉ କଲେଜ ଆମ ଘରଠାରୁ ବହୁତ ଦୂରରେ। ସେଠି ରହିକି ତମକୁ ପଢ଼ିବାକୁ ପଡ଼ିବ, ଆଉ ଆସିଲା ବେଳକୁ ପଇସା ଖର୍ଚ୍ଚ ହେବ, ବସ୍ରେ ଆସିବ, ଆଉ ନହେଲେ କେମିତି ସାଇକେଲିଂ କରିକି ଏତେ ମାଲୋ।
40-50 କିଲୋମିଟର ହେବ। ଗୋଟେ କଲେଜ ଅଛି ଆନନ୍ଦପୁର କଲେଜ, ଧର 40-50 କିଲୋମିଟର।
ବହୁତ ବାଟ ଅଛି।
ଆଉ ଏତେ ବାଟ ଯିବା ଆସିବା ସମ୍ଭବପର ନୁହେଁ।
ବର୍ଷା ଖରା ଅଛି, ସବୁ ଶୀତ।
ଆଉ ଏଇଠି ରହିକି ପାଠ ସରିଲା ପରେ ତାପରେ ଘରକୁ ଯିବା। ତାପରେ ଚିନ୍ତା କରିବା କୋଉଠି ରହିବା, କ'ଣ କରିବା, କେମିତି ରହିବା। ସେଟା ହେଉଛି ତମେ ସେତେବେଳକୁ ବଡ଼ ହେଇଯାଇଥିବ ରାଣୀ ହେରିକା, ଆଉ ତାପରେ ଆମେ ଚିନ୍ତା କରିବୁ। ଆଉ ଏଇଟା ହେଲା ଆମ କ'ଣ ପାଇଁ ଘର କରୁନୁ, ତାର ଆନ୍ସର ହେଉଛି ଏଇଟା। ଆମେ ଏଠି ତ ଆମ ଘର ନାହିଁ, ଏଠି ଭଡ଼ାରେ ରହିବାକୁ ପଡ଼ିବ। ଆଉ ଏମିତି ଘର ନେଇ ଆଉ ଏଠି ତ ଭଲ ଘର ରହିବାକୁ ହେଲେ ଏଠି ବହୁତ ଟଙ୍କା ଦେବାକୁ ପଡ଼ିବ। ଏଇ ଚାଳ ଘରଟା ଆମେ ରହିଛୁ, ଏଠି ଟିକେ କମ୍ ପଇସା, ଆଉ କମ୍ ପଇସା ଆଉ ଗୋଟେ କମ୍ଫର୍ଟେବୁଲ୍ ହେଇଯାଇଛି, ଗୋଟେ ଘର ନିଜେ ଆମେ ରହିଛୁ।
କମ ପଇସା।
ଆଉ ଭଡ଼ାରେ ଏମିତି ଯଦି ଦୁଇ ତିନିଟା ଫ୍ୟାମିଲି ରହିଥାନ୍ତେ, ଆମକୁ ଡିଷ୍ଟର୍ବାନ୍ସ ହେଇଥାନ୍ତା, ମାନେ ଭଲ ଲାଗିନଥାନ୍ତା।
ହଁ, ଭଲ ଲାଗିନଥାନ୍ତା। ଆମେ ଏଇଠି ଏଇ ଘରେ ସବୁ ମାନେ ଦି ତିନିଟା ରୁମ୍ ଅଛି, ଆଉ ଆମ ପରିବାର ଏକା ରହୁଛୁ ଶାନ୍ତିରେ। ଆଉ ଯଦି ଏଇଠି ଏତେ ଗୁଡ଼ା ରୁମ୍ ଅଛି, ଆହୁରି ଅଲଗା ପରିବାର ଆସିକି ରହିଥାନ୍ତେ, ବହୁତ ଦି ତିନିଟା ପରିବାର, ଏମିତି ଏତେ ସୁଖ ବି ଲାଗିନଥାନ୍ତା।
ହଁ, ଡିଷ୍ଟର୍ବାନ୍ସ ହେଇଥାନ୍ତା। ଆଉ
ହଁ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ମାଉସୀ କାହିଁକି ତମ ସହିତ ଅଛନ୍ତି? ମାଉସୀ କାହିଁକି ଘରକୁ ଯାଉନାହାନ୍ତି? ଆଉ ମାଉସୀ କିଏ, କାହିଁକି ବାହା ହେଇନାହାନ୍ତି? ଆପଣଙ୍କୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯିବ।
ଏଇଟା ହେଉଛି ଗୋଟେ ଜିନିଷଟା କ'ଣ, ଆମେ ଯେ ମୁଁ ଯେତେବେଳେ ମିସ୍ତ୍ରୀ କାମ କରୁଥିଲି, ସେତେବେଳେ ଆସିକି ରହୁଥିଲେ 40-50 ଲେବର ଆସିକି ରହୁଥିଲେ, 5-6ଟା ମିସ୍ତ୍ରୀ ରହୁଥିଲେ। ବଡ଼ ବଡ଼ କାମ ଗୁଡ଼ା ଧରା ହେଉଥିଲା, କଣ୍ଷ୍ଟ୍ରକ୍ସନ୍ କାମ। ସେ କାମରେ ସମସ୍ତେ କାମ କରନ୍ତି, ଏଠି ଆସିକି ରହନ୍ତି। ଆଉ ସିଏ ବି ଆସି ସେତେବେଳେ ଆସିକି ରହିଥିଲା। ତାଙ୍କର ହେଉଛି ମାନେ ରାନୀର ମାଆର ଭଉଣୀନି ଏଇଟା, ତା ଭଉଣୀନି। ସେ କାମ ଦାମ ତ ଆମ ଗାଁରେ ମିଳେନି, ତ ଏଇଠି ସମସ୍ତେ ସିଏ ମିଶିକି ସମସ୍ତେ ରହିଯାଇଥିଲେ। କିନ୍ତୁ ସିଏ ଆଉ ଯେହେତୁ ମାନେ ନିଜ ଲୋକ, ସେ ଯୋଗୁଁ ସିଏ ରହିଯାଇଛି ଆଉ ଏ ପର୍ଯ୍ୟନ୍ତ ରହିଛି ତ। ଆଉ ବାହାଘର କଥା ଆମେ ତ ସେଟା ଡିସିସନ୍ ନେଇପାରିବୁନୁ, କାହିଁକି ନା ଆମ ଅନୁସାରେ ଆମେ ତାଙ୍କର ପରିବାର ଅଛନ୍ତି, ଆଉ ତାଙ୍କ ମା ବାପା ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ସେମାନେ ବୁଝିବେ। ଆମେ ତ ସେଇ କଥା ବୁଝିପାରିବୁନୁ। ଆଉ ସେ କାମ କରିବାକୁ ଆସିଛନ୍ତି, କାମ କରୁଛନ୍ତି, ଆଉ ତାଙ୍କ ଘର ଚଳାଉଛନ୍ତି। ଆଉ ସମସ୍ତେ ବି ବହୁତ କମେଣ୍ଟ କରନ୍ତି ଯେ ତୁମ ମାଉସୀକୁ କାହିଁ ତମେ କାମ କରଉଛ, ଆଉ ତମେ କାହିଁ କାମ କରୁନ? ଆରେ ଆମେ କାମ କରିବୁ ଆମ ପାଇଁ, ମାଉସୀ କାମ କରିବେ ତାଙ୍କ ପରିବାର ପାଇଁ। ତାଙ୍କ ପରିବାର ପାଇଁ ସିଏ କାମ କରିବେ, ଆମ ପରିବାର ପାଇଁ ଆମ କରିବୁ। କେବଳ ଏଇଠି ରହିଛନ୍ତି, ଆମ ସହିତ ଟିକେ ରୋଷେଇବାସ କରୁଛନ୍ତି ଆଉ ମିଶିକି ଖାଉଛୁ।
ଆମେ ମିଶିକି ଖାଉଛୁ, କାହିଁକି ନା ନିଜ ଘର ଆଉ ମାନେ ନିଜ ମାଉସୀ, ସେଥିପାଇଁ ଆମେ ସବୁ ମିଶିକି ରୋଷେଇ କରିକି ଖାଉ।
ମିଶିକି ରୋଷେଇ କରି ଖାଉଛୁ। ଆଉ କିନ୍ତୁ ପଇସା ପତ୍ର ସବୁ ଅଲଗା। ପଇସା ପତ୍ର ତାଙ୍କ ରୋଜଗାର ତାଙ୍କର ସେମାନେ ନେଇଯାଆନ୍ତି, ଆମ ରୋଜଗାର ଆମର ଯେତିକି ଆମ ରୋଜଗାର ଆମେ ଚଳୁ, ଆଉ ତାଙ୍କ ରୋଜଗାରରେ ତାଙ୍କେ ସେମାନେ ଚଳନ୍ତି। ତାଙ୍କ ଘର ଲୋକ ଯାହା ରୋଜଗାର କରେ, ସେ ଟଙ୍କା ପଇସା ବି ତାଙ୍କ ଘରକୁ ସିଏ ପଠାଏ। ଆଉ
ଆଉ କିଛି ଆମେ ଏଇ ମାସ ଚାଉଳ କିଣିଲେ ମାଉସୀ ଆର ମାସ ଚାଉଳ କିଣନ୍ତି। ଏମିତି ଆମର ସବୁ ପନିପରିବା ସବୁ ମିଶାମିଶି ହେଇକି, ସବୁ ରୋଷେଇବାସ ମିଶାମିଶି ହେଇକି ହୁଏ, ଆଉ ସବୁ ଅଲଗା ଅଲଗା।
ଆଉ ପଇସା ପତ୍ର ରୋଜଗାର ଏସବୁ ଅଲଗା। ପଇସା ହେଉଛି ତାଙ୍କ ଘରକୁ ସେ ପଠାନ୍ତି, ଆଉ ଆମ ରୋଜଗାର ଆମର ଅଲଗା, ତାଙ୍କ ରୋଜଗାର ତାଙ୍କ ଅଲଗା। ଆଉ ତାଙ୍କ ବାପାଙ୍କ ଦେହ ଖରାପ, ସେ ଯୋଗୁଁ ସେଠି ଏଇଠି ରହିକି ସେ ଯାହା ଯେତିକି ରୋଜଗାର କରୁଛନ୍ତି, ସେ ରୋଜଗାର ପଇସାରେ ପଠଉଛନ୍ତି ପଇସା, ସେଇଥିରେ ତାଙ୍କର ମା ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଆଜି ମାଉସୀ ନିଜ ବିଷୟରେ ନିଜେ କହିବେ, ଚାଲନ୍ତୁ ତାଙ୍କୁ ପଚାରିବା। ମାଉସୀ, ତମେ କଣ ପାଇଁ ଏଇଠି ଅଛ?
ହଁ। ଏ ଗାଁରେ କାମ ଦାମ ନାହିଁ, ଆଉ ଏଇ କାମ ପାଇଁ ଏଇଠି ଅଛି ଆଉ।
ଓହୋ।
ବାପାର ଦେହ ଭଲ ନାହିଁ, ଆଉ ସେଇପାଇଁ ଏଇଠି କାମ କରି ଆସି କାମ ପାଇଁ ଆସିଛି ଆଉ।
ଅଜାଙ୍କ ଦେହ ଭଲ ନାହିଁ। ଅଜା ଏବେ ବି ଆମର ମାନେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ। ମେଡ଼ିକାଲରେ ନାହାନ୍ତି, ଘରେ ଅଛନ୍ତି। ଘରେ ରହିକି ଖାଲି ମେଡ଼ିସିନ ଆଣିବାକୁ ଯାଉଛନ୍ତି, ଆଉ ସେମିତି ମଝିରେ ମଝିରେ ମାସରେ ଥରେ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି। ସବୁ ମେଡ଼ିସିନ ପଇସା ମାଉସୀ ଦେଉଛନ୍ତି ନା ମାଉସୀ?
ହଁ।
ଆଉ ଏବେ ଅଜା ଭଲ ଅଛନ୍ତି। ଆଉ
ଆଉ ରାଣୀର ପଇସାରେ ଚଳି ଯାଉଛି ଟିକେ ଟିକେ ଆଉ।
ଯେବେ ଯେବେ ମାଉସୀଙ୍କୁ କାମ ମିଳେନି, ଆମେ ୟୁଟ୍ୟୁବ୍ ପଇସା ଖର୍ଚ୍ଚ କରୁ, ସେଇଥିରୁ ଆମର ସବୁ ମାନେ ଖାଇବା ପିଇବା ହୁଏ। ଆଉ ଯେଉଁ କାମ ମିଳିଲେ ତ ଆମେ କାମ ପଇସା ଖର୍ଚ୍ଚ କରିଦେଉ, ଆଉ ଯଦି କାମ ପଇସା ନ ମିଳିଲା, ତାହେଲେ କାମ ଧନ୍ଦା ନ ମିଳିଲେ ଆମେ ୟୁଟ୍ୟୁବ୍ ପଇସା ହିଁ ଖର୍ଚ୍ଚ କରୁ ସମସ୍ତେ। ମାଉସୀ ଧରିକି ପୁରା ବସିଗଲ ନା?
ହଁ। ହଁ।
ଭାତ ହାଣ୍ଡିଟାକୁ ମାଉସୀ ଧରିକି ବସିଯାଇଛନ୍ତି, କେହି କାହାର ବି ଦେଖା ଦର୍ଶନ ନାହିଁ। ବାବୁ, ହାତ ଧୋ।
ବାବୁ ବହୁତ ପୁରୁଣା ସାର୍ଟକୁ କୋଉଠି ବାହାର।
ହଁ, କୋଉଠି ବସ୍ତାରେ ପୁରେଇଥିଲା, ସେ ଡ୍ରେସ୍ ଆଜି ପିନ୍ଧିଛି ନା ମାଉସୀ?
ହଁ।
ବହୁତ ପୁରୁଣା ଡ୍ରେସ୍
ହୁଁ।
ନେଇକି ପଳେଇଲା, ନେଇକି ପଳେଇଲା ବାବୁ ତାର ଏକା। ଆଉ ମା ପାଣି ଗଳୁଛି
ହୁଁ ହୁଁ।
ଏଇଠି ପାଣି ଗଳୁଛି ମୋର। ଏଇ
ଏଇଠି ଯେ ଗଳୁନି ଯେ।
ନା ଗଳୁଛି, ଏଠି ପଡୁଛି ଛିଟକିକି।
ହଁ।
ବର୍ଷା ପକଉଛି କେତେ ଜୋର ବାହାରେ, ଘଡଘଡି ମାରୁଛି, ଡର ଲାଗୁଛି। ସେଥିପାଇଁ ସବୁ ଏଇଗୁରା ବାହାରକୁ କରିଦଉଛି। ଏତେ ଜୋରେ ଘଡଘଡି ମାରିଲା, ବର୍ଷା ପକଉଛି ବାହାରେ, ଆଉ ଉଠି ପଡିଲି। ବର୍ଷା ପକଉଛି ନାଇଁ କି? ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ପବନ ଲାଗିଲାଣି। ବାପରେ, ଏତେ ଜୋର ବର୍ଷା ହେଇଛି, ପୁରା ଛାରଖାର ହେଇଯାଇଛି ଚାରିଆଡ଼। ହେଇ ଏମିତିକା ଅଛି, ଅଗଣା ପୁରା ଯାଇଛି। ମାଉସୀ, ଆଉ ଜାଳ ଗୋଟେଇବାକୁ ପଡ଼ିବନି, ଏଇ ଜାଳରେ ହେଇଯିବ। ହାଁ, ଏଗୁରା ରୁଣ୍ଡେଇକି ଶୁଖେଇକି ବସ୍ତାରେ ପୁରେଇ ଦବ।
ଖରା ହେଲା, ଖରା ତ ନାହିଁ, ଆଉ କେମିତି ଶୁଖେଇବୁ?
ଖରା ପଡ଼ିବନି କି? ପଡ଼ିବ ତ। ଆଉ ଏମିତି ହେଇଛି। ଏ ବାପରେ, ଆମର ସେପଟୁ ଅଧା ଫାଳେ ତାର ପଳେଇ ଯାଇଛି କୁଆଡ଼େ। ପୁଣି ଘଡ଼ଘଡ଼ି ମାଇଲାନି, ପୁରା ଚାରିଆଡ଼େ ପୁରା ବାଉଙ୍ଗା ପଡ଼ିକି, ତାର ପତ୍ର ପଡ଼ିକି। ଏହେ, ଏଇଟା ଆମର ଯାଇଛି। ଏଇଟା ମୁଁ ଡ୍ରେସ୍ ଶୁଖେଇଥିଲି, କୁଆଡ଼େ ତାର ପଳେଇଛି ଡ୍ରେସ୍ ଗୁରା କେଜାଣି, ମୁଁ ଆଉ ପାଇବିନି ବୋଧେ। ଏଇ ଏପଟେ ଏମିତି ସବୁ ବାଉଙ୍ଗା ପଡ଼ିଛି, ପତ୍ର ପତ୍ର ପୁରା ଚାରିଆଡ଼େ ପଡ଼ିକି ତାର। ଏଇ ଘର ଉପରେ ବି ପତ୍ର ପଡ଼ିଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ପୁରା ବର୍ଷା ପୁରା ଝିପିରି ଝିପିରି ପୁଣି ପକେଇଲାଣି ଜୋରରେ, ଝିପିରି ଝିପିରି ପକଉ ପକଉ ଜୋର ପକେଇଲାଣି। ଆଗ ପଟେ ଦାଣ୍ଡ ପଟେ ଦେଖେ, ଏ ଚପଲ ଲାଗିଗଲା, ଚପଲ ଲାଗିଗଲା ରେ। ମାଉସୀ ତାଙ୍କର ସେପଟେ ଅଛନ୍ତି। ଦାଣ୍ଡ ପଟ ଦେଖିବା, ଦାଣ୍ଡ ପଟ କେମିତି ହେଇଛି। ଏହେ, ଦାଣ୍ଡ ପଟ ଏମିତି ହେଇଛି। ଏପଟେ ବି ଯା, ସବୁଆଡ଼େ ଯାଇଛି। ଆଉ ତାର ପାଗଟା କିନ୍ତୁ ବଢ଼ିଆ ଲାଗୁଛି। ମାନେ ଘର ଭିତରେ ପୁରା ଏଇ ଘର ସେ ଘର ପତ୍ର ଗୁରା ପୁରା ଉଡ଼ିକି ଆସିକି ପଡ଼ିଛି। ରାତିରେ ଖରକା ହେଇନି, ଖରକା ଖରକି ହବ। ଆଉ ଏଇଟା ତ ଏବେ ଖରକା ହେଇପାରିବନି, ଅଗଣାଟା ଏବେ ଖରକା ହେଇପାରିବନି, ପୁଣି ବର୍ଷା ଆଇଲାଣି। ତାର ଯୋଉଦିନ ଛାଡ଼ିବ ସେଇଦିନ ଖରକା ହବ। ଆଉ ଏତେ ଜୋର ବର୍ଷା ହେଲା ଯେ, ଏତେ ଜୋର ପବନ ଦେଲା ଯେ ପାଲ ପୁରା ସେଠି ଆମର ଜରି ପାଲ ପୁରା ଫାଙ୍କା ହେଇଯାଇଥିଲା ସେଇ ରୋଷେଇ ଘର ପାଖ। ମା, କୁଆଡ଼େ ଚାଲିଲ? କୁଆଡ଼େ? ଏ ହେ, ଡ୍ରେସ୍ ପତ୍ର ସବୁ କଣ ହେଇଯାଇଛି ନା ମା?
ରାତିରେ ବର୍ଷା ହେଲା ନା, ଆଉ ପବନ ଦେଇତା ହେଇପା ଲାଟିନ୍ ନାହିଁ।
ହୁଁ। ଲାଟିନ୍ ନାହିଁ?
ଆୟ ଦେଖିବୁ, ଦେଖିକି ଏଇ ଦେ।
ଏହେ, ଆମ ଲାଟିନ୍ ହେଇ ଏପଟେ ହେଇ କିଛି ନାହିଁ, ଭାଙ୍ଗିକି ତାର ଚୁରମାର ହେଇଯାଇଛି ଲାଟିନ୍। ରୁହ, ଏଇ ଭାଙ୍ଗି ଯାଇଛି ଲାଟିନ୍, ଆଉ କାହିଁ ଦେଖିବାକୁ ଯିବି? ମୁଁ ଜାଣିଛି ତ ଭାଙ୍ଗି ଯାଇଛି, ଆଉ କାହିଁ ବେକାର। ଏଇ ଏପଟେ ପୁରା ଆମର ବିଲ ପୁରା ଫୁଲ ହେଇଯାଇଛି ପାଣି। ଏବେ ମାଛ ଆସିବେ ଆଉ ବିଲରେ ମାଛ। ହେଇ ଏଇଠି ଏମିତି ପୁରା ଫୁଲ। ଏଇଠି ମୁଁ ଆସିକି ଖେଳେ। ପୁରା ଫୁଲ ହେଇଯାଇଛି। ମାଛ କାହାନ୍ତି ଲୋ? ଆର ବର୍ଷ କିନ୍ତୁ ମାଛ ଆସିଥିଲେ ବିଲରେ, ବିଲକୁ ଆସିଥିଲେ ଆର ବର୍ଷ ମାଛ, ଆମେ ଧରିକି ନେଇଥିଲୁ। କୋଉ ମାଛ ନୁହଁ, ସେଇଗୁରା ଗଛରେ ଚଢୁଥିଲେ, ଏଇ ତାଳ ଗଛରେ ଆମେ ସବୁ ନେଇକି ଯାଇଥିଲୁ। ଆଉ ଏବେ ନାହାନ୍ତି ଏଇ ବର୍ଷ। ଆଉ ଟିକେ ଫୁଲ ନାଳରେ ପାଣି ଥିଲେ ସେତେବେଳେ ଆସିଥିଲେ। ଏଇଠି ଗୋଟେ ମାତ୍ର ଗୋଟେ ଆମ୍ବ ପଡିଛି, ପୁଣି କୁନିଟିଏ। ମା ଏବେ ତାଙ୍କର ଖରକିବାରେ ପୁରା ଲାଗି ପଡିଲେ। ମା, ଖରକିକି ରଖିଦିଅ, କାଲି ଶୁଖିଯିବ। କାଲି ଯଦି ବର୍ଷା ଛାଡି ଯାଇଥିବ ବସ୍ତାରେ ପୁରେଇ ଦବା। ଆଉ ମାଉସୀଙ୍କୁ କହିଥିଲି ରଖିବା ପାଇଁ, ମାଉସୀ ତାଙ୍କର କଣ ରଖିଲେନି, କଣ ହେଲା? ମାଉସୀ ତାଙ୍କର ପାଣି ସଂଗ୍ରହ କରି ରଖିଲେଣି, ଆଉ ଏପଟେ ମା ତାଙ୍କର ପତ୍ର ସଂଗ୍ରହ କରି ରଖିଲେଣି, ଆଉ ବାପା ଏପଟେ ତାଙ୍କର ଚପଲ। ବାବୁ ତ ଉଠିନି ଏ ପର୍ଯ୍ୟନ୍ତ, ନାଇଁ କି? ଶୋଇଛି।
ବର୍ଷା ହଉଛି ନା, ପୁରା ଆରାମସେ ଶୋଇଛି ଆଉ
ହୁଁ, ହଁ ମାଉସୀ, ହଁ।
କରେଣ୍ଟ ନାହିଁ, କାମ ବି ନାହିଁ, ସେଇ ଯୋଗୁଁ ଶୋଇପଡ଼ିଛି ଆଉ।
ହଁ ହଁ। ବାପା, ତମେ କଣ ସାଙ୍ଗ ହେଇକି ଖାଉଛ?
ହଁ, ଇଏ ଏଇଟା ମାଉସୀର, ଏଇଟା ଆଉ ମୋର ସେଇଟା।
ଆମକୁ ଦବନି କି? ମାଉସୀଙ୍କର ତ ତମେ ଖୋଲିଦବ, ତମର ସିଏ ଖୋଲିଦେବେ। ଓହୋ, ସିଏ ତମର ଖାଇଦେବେ, ତମେ ତାଙ୍କର ଖାଇଦବ। ଆଉ ଖଣ୍ଡ।
କଣ୍ଡିଆ କରିଦେଲି।
ଆମର ପୁରା ରାତିରୁ କରେଣ୍ଟ ପଳେଇଛି, ଆଉ ଚାର୍ଜ ନାହିଁ ମୋବାଇଲରେ ବି। ସବୁ ମୁଁ କଣ କରିବି ନା, ନେଇକି ବାବୁର ଯୋଉ ସେଇ ବ୍ୟାଟେରୀ କମ୍ପ୍ୟୁଟର ନୁହଁ, ସେଇଠି ନେଇକି ଚାର୍ଜ କରିଦେବି। ଆଉ ସେ ତ ଏବେ ଉଠିନି, ଦେଖିପାରିବନି। ନେଇ ଆସିଲି ସିନା, କିନ୍ତୁ ଜାଣିପାରୁନି କୋଉଠି କଣ କରିବି। ମୋ ଚାର୍ଜର ଆଣିନି, ବାପାଙ୍କ ଚାର୍ଜର ନେଇକି ପଳେଇ ଆସିଛି।
ଆଉ ମାଉସୀ ତାଙ୍କର ପଛ ଆଡ଼େ ମୁଢ଼ି ଖାଉଛନ୍ତି। ମାଉସୀ, ଭାତ ଖାଇବନି?
ହଁ।
ହଁ, ମୁଢ଼ି ଖାଇ ଖାଇ ବୁଢ଼ୀ ହେଇଯିବ ମାଉସୀ, ଏତେ ଆଉ ଖାଉନି।